ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ସାରା ରାଜ୍ୟରେ ଲାଗି ରହିଛି ଭୀଷଣ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି ପ୍ରଭାବରେ ଆଜି ରାତିରୁ ରାଜ୍ୟର 18 ଜିଲ୍ଲାରେ ହେବ କାଳବୈଶାଖୀ ଜନିତ ବର୍ଷା ବଜ୍ରପାତ। ଉପକୂଳ ଜିଲ୍ଲାର ପ୍ରାୟ ଅଞ୍ଚଳକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପ୍ରଭାବ ଆଗାମୀ 24 ଘଣ୍ଟା ମଧ୍ୟରେ ଦେଖିବା ପାଇଁ ମିଳିବ। ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। କାଳବୈଶାଖୀ ଜନିତ ବର୍ଷା ବଜ୍ରପାତ ନେଇ ସୂଚନା ରଖିଲା ବିଭାଗ। ପବନର ବେଗ 30ରୁ 40 କିଲୋମିଟର ରହିବା ନେଇ ପାଣିପାଗ ବିଭାଗରୁ ସୂଚନା ଜାରି ହୋଇଛି। ଏପଟେ ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଇବ ଦିନର ତାପମାତ୍ରା। ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। 15 ତାରିଖ ବେଳକୁ 46 ଡିଗ୍ରୀ ଛୁଇଁବ ରାଜ୍ୟର ତାପମାତ୍ରା। ପଶ୍ଚିମ ଓଡ଼ିଶାକୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗରୁ ପରାମର୍ଶ ଜାରି ହୋଇଛି। ପ୍ରଭାବ କାଲିଠୁ ଆହୁରି ଅଧିକ ରହିବ। ବାଲେଶ୍ୱର ସମେତ 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଭୀଷଣ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି ଜାରି ରହିବ। ହିଟ୍ ୱେଭ୍ ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ତେବେ ନଜର ପକାନ୍ତୁ କ'ଣ ରହିଛି ଆଜିର ପାଣିପାଗକୁ ନେଇ ବଡ଼ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଏହା ସହ ଫେସବୁକ୍ରେ ଦେଖୁଥିଲେ ନିଶ୍ଚୟ ପେଜ୍କୁ ଫଲୋ ସହ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଭାରତୀୟ ପାଣିପାଗ ବିଭାଗରୁ ଆସିଛି ବଡ଼ ସୂଚନା। ରାଜ୍ୟରେ ଦିନକୁ ଦିନ ଭୀଷଣ ହେଉଛି ତାତିର ପ୍ରଭାବ। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ବା ଆସନ୍ତାକାଲି ରାଜ୍ୟର ପ୍ରାୟ ଅଞ୍ଚଳରେ ଭୀଷଣ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମତାତି ଜାରି ରହିବ। ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳକୁ ଗୁଳୁଗୁଳି ନେଇ ସତର୍କ କରାଯାଇଛି। ପଶ୍ଚିମ ଓଡ଼ିଶାର ପ୍ରାୟ ଅଞ୍ଚଳକୁ ହିଟ୍ ୱେଭ୍ ନେଇ ଚେତାବନୀ ରଖିଛି ବିଭାଗ। 24 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲା ପାଇଁ ସତର୍କ ରହିବା ପାଇଁ କୁହାଯାଇଛି। ଆସନ୍ତାକାଲି ଏ ସମସ୍ତ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ସହ ଚେତାବନୀ ରଖିଛି ବିଭାଗ। ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ତାତି ବୃଦ୍ଧି ପାଉଥିବାରୁ କାଳବୈଶାଖୀ ଦେଖିବା ପାଇଁ ମିଳିବ। ଅପରାହ୍ନରୁ ସନ୍ଧ୍ୟା କିମ୍ବା ମଧ୍ୟରାତ୍ରି ମଧ୍ୟରେ ଆଜି ଭୀଷଣ ଗ୍ରୀଷ୍ମତାତି ସାଙ୍ଗକୁ ଗୁଳୁଗୁଳି ଏବଂ କାଳବୈଶାଖୀ ଜନିତ ବର୍ଷା ବଜ୍ରପାତ ଜାରି ରହିବ। ଆଜି ଉପକୂଳ ଜିଲ୍ଲାର 18 ଜିଲ୍ଲାକୁ ଜାରି ହୋଇଛି ଏନେଇ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ଘୂର୍ଣ୍ଣିଝଡ଼ ନେଇ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ସମେତ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପାଇଁ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମସ୍ତ ଜିଲ୍ଲାମାନଙ୍କରେ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ। ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ଲାଗି ରହିବା ସହ କେତେକ ସ୍ଥାନରେ ହାଲୁକା ବା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ରାତିରୁ ସତର୍କ କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା। ଏହା ସହିତ ନୟାଗଡ଼, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା। ଆଗାମୀ 24 ଘଣ୍ଟା ବା ଆଜି ରାତିରୁ ଏ ସମସ୍ତ ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବା ମଧ୍ୟମ ଧରଣର ବର୍ଷା ରହିବ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତର ସମ୍ଭାବନା ଥିବାରୁ ସମସ୍ତଙ୍କୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ।